ହ୍ୟାଲୋ ଗାଇଜ୍, ଆଜି ଘରକୁ ଲେଉଟିଆ ଶାଗ ଆସିଛି। ଆମର ତ ଗାଁରେ ୟାକୁ ବାଡ଼ିରେ ଚାଷ କରାଯାଏ, କିନ୍ତୁ ଏଠି ତ କୌଣସି ବି ଶାଗ ଦେଖିବାକୁ ହିଁ ମିଳୁନି। ଯାହା ମାର୍କେଟରୁ କିଣା ହେଇକି ଆସିବ, ଘରେ ବନାହେବ। ବିଜି ଦିନରେ, ଏଇ ବିଜି ସିଡ୍ୟୁଲରେ ମୁଁ କିଛି ଟାଇମ୍ ବାହାର କରିକି ଭିଡ଼ିଓ ଟିକେ ବନେଇଛି। ଆସନ୍ତୁ ଦେଖିବା, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣେଇବେ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲ୍ କାମ ଚାଲିଛି ଘରେ। ଆଉ ସଣ୍ଡେରେ କ'ଣ କ'ଣ କାମ ଚାଲିଛି ଦେଖନ୍ତୁ। ଫାଷ୍ଟ ତ ମୁଁ ଆସିଯାଇଛି ଏଠି ସଫାସଫି କରିବା ପାଇଁ। ଆଉ ମେସିନ୍ରେ ବହୁତ ସାରା ୱାସେସ୍ ପକେଇଲେଣି ଦେଖନ୍ତୁ। ଏପଟେ ଦେଖନ୍ତୁ, ଟିକେ ଦେଖାଯାଉନି ଠିକ୍ସେ। ଆଉ ସଫାସଫି ହେବ, ତାପରେ ରୋଷେଇ ବି ଚାଲିଛି। ମୁଁ ତ ଉପରେ ଅଛି, ତଳେ ମାଇଁ ଭାତ ବସେଇ ସାରିଛନ୍ତି। ଆଉ ବାହାରେ ଏତେ ଜୋରେ ଖରା ହେଉଛି ଯେ କ'ଣ କହିବି ଆଉ। ବାହାରେ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଇଏ ହେଲା ଆମ ବାଲକୁନିରୁ ତଳର ଦୃଶ୍ୟ। ମାଇଁ ଚୁଲି ଲଗେଇକି ସେଠି ଭାତ ବସେଇଛନ୍ତି। ଜୁମ୍ କରିକି ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ। ଆଉ କ'ଣ କହିବି, ଦେଖିବା ଆମ ଘରର ନଟିଆ ଯିଏ, ଆମ କାହ୍ନା କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ଆମ କାହ୍ନା କ'ଣ କରୁଛନ୍ତି ଆଜି ସଣ୍ଡେରେ। ସଣ୍ଡେରେ ତ ତାଙ୍କର କିଛି କାମ ନାହିଁ, ଗୋଟିଏ ହିଁ କାମ, କେବଳ କାର୍ଟୁନ୍ ଦେଖିବେ। ଦେଖନ୍ତୁ, ତାଙ୍କ ଫେଭରେଟ୍ କାର୍ଟୁନ୍ ଚାଲିଛି। ଆଉ କ'ଣ ପାଠପଢ଼ା କେଉଁ ଯାଏଁ ଗଲା ବୁଲୁ? କ'ଣ ପଢ଼ିଛ ନା ନାଇଁ? ଆଜି ପଢ଼ିନ? ଆଜି ପଢ଼ା ହେବନି, ଛୁଟି? କାହିଁକି? ଓ, ଆଜି ଶୋଇବ। ହଁ, ଠିକ୍ ଅଛି। ତାହେଲେ ଟିଭି ବନ୍ଦ କରିଦେଉଛି। ଶୋଇବ କହିଲ, ବନ୍ଦ କରିଦେବି ଟି? ତମେ ତ କହିଲ ଶୋଇବ ନା, ଅଇକା ତ କହିଲ ଶୋଇବ, ବନ୍ଦ କରିଦେବା। ଆଉ ପିଲାଟା ମୋଟୁ ପତଲୁ ଦେଖୁଛନ୍ତି, ମୋର ବି ଫେଭରେଟ୍ ମୋଟୁ ପତଲୁ। ମୁଁ ଆସିଛି, ତମକୁ ଜଏନ୍ କରିବି, ଠିକ୍ ଅଛି?
କ'ଣ କହୁଛ? ମୁଁ ମୋ କାମ ସାରିକି ଆସିଛି, ମୁଁ ବି ତମ ସହିତ ବସି ଆଜି ମୋଟୁ ପତଲୁ ଦେଖିବି। ଆଜି ରୋଷେଇବାସ ସବୁ କାମ ବନ୍ଦ, ଆଜି ମୋଟୁ ପତଲୁ ଦେଖିବା, କେବେଠାରୁ ଦେଖିନି।
ତ ସେଇଆ ଜଲ୍ଦି ଜଲ୍ଦି କାମ ଛିଡ଼େଇକି ଯିବି, ଆମ କାହ୍ନା ସହିତ ବସି ଆଜି ମୋଟୁ ପତଲୁ ଦେଖିବି, କେବେଠାରୁ ଦେଖିନି। ଦିନ ଥିଲା ମୋର ବି ମୋଟୁ ପତଲୁ ଫେଭରେଟ୍ ଥିଲା। ଆଉ ଯେବେଠାରୁ ମ୍ୟାରେଜ୍ ହେଇଛି ତାପରଠୁ ତ କାମରେ ଏତେ ବ୍ୟସ୍ତ ଯେ ଟିଭି ଦେଖିବା ବି ଭୁଲି ଯାଇଛି। ଆଜି କିନ୍ତୁ ଦେଖିବି, ମୋଟୁ ପତଲୁ ଟିକେ ଦେଖିବି।
ମୋଟୁ ପତଲୁ କାହାକୁ କାହାକୁ ଭଲ ଲାଗେ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୁଁ ଚାଲିଲି, ସଫାସଫି ଜଲ୍ଦି ଜଲ୍ଦି ସାରିବି।
କ'ଣ ରୋଷେଇ ହେଉଛି ସେସବୁର ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଯାଉଛି ଶୁଖେଇକି ଆସେ ଛାତ ଉପରକୁ। ଛାତ ଉପରକୁ ତ ଫୋନ୍ ନେଇକି ଯାଇପାରିବିନି, ଯେହେତୁ ଏତେ ଜୋରେ ଖରା ହେଉଛି, ସେଠି ଭିଡ଼ିଓ ସୁଟ୍ କଲେ କିଛି ଦେଖା ବି ଯିବନି। ସଣ୍ଡେରେ ଆଗ ପାଠ ପଢ଼ିଛ, ତାପରେ ଆସିଲ ମୋଟୁ ପତଲୁ ଦେଖିବାକୁ। ସେଇଠି କ'ଣ କ'ଣ ପଢ଼ିଛ ଖାଲି କହିଦିଅ ଟିକେ, ମନେ ପକାଅ, କୁହ। କହୁନ କ'ଣ ଲେଖିଛ ଫାଷ୍ଟ? ଫାଷ୍ଟ କ'ଣ ଲେଖୁଥିଲ? ମନେ ପଡ଼ୁନି ପିଲାଟାର, ଭାବି ଭାବି କହିବେ ନା। ହଁ, ଆଉ କ'ଣ? ଓ, ଆଉ କିଛି ପଢ଼ିନାହାନ୍ତି। ଏ ଘଣ୍ଟେ ପୂର୍ବରୁ ପଢ଼ିଛନ୍ତି, ହେଲେ କ'ଣ ପଢ଼ିଛନ୍ତି ମନେ ନାହିଁ। ସେ ଯାହା ବି ହଉ କହିଲେ ତ ପଢ଼ିଛନ୍ତି ବୋଲି, ନା କି? କେତେ ସମୟ କାର୍ଟୁନ୍ ଦେଖିବ? ହ୍ୟାଲୋ, ତମକୁ ପଚାରୁଛି, କେତେ ସମୟ କାର୍ଟୁନ୍ ଦେଖିବ? ଅଧଘଣ୍ଟା।
मीठी सी वो तेरी बोली जिसमें खुशियाँ सारी हैं। नन्ही सी तू एक परी है, तू ही जान हमारी है।
ଲାଡୁ ଏଠି ଉପମା ଖାଇଛି। ସେ ଏକା କେବେ ଖାଇବନି, ସେ ଖୁଆଇବ ଖାଇବ।
ଏବେ ଯିବା ଦେଖିବା ମାଇଁ କ'ଣ କରୁଛନ୍ତି। ହଁ ମାଇଁ, ଯାଅ ଖାଇବ। ହଁ, ମୁଁ ଡାକିଲି ତ। ଉଠ, ମୁଁ ଭାଜୁଛି, ତମେ ଯାଅ ଖାଇବ। ମୁଁ ଖାଇଛି।
ଆଜି ଆମର ନେଉଟିଆ ଶାଗ ଭଜା ହେଉଛି। ନେଉଟିଆ ଶାଗ।
ପିଲାଟି ଅଣ୍ଡା ଭଜାକୁ ପଖାଳ ଭାତ, ଶାଗ ଭଜା। ପିଲାଟାର ମୁହଁ ଦେଖିବା ହେବନି, ମନା କରୁଛନ୍ତି, କମ୍ଫର୍ଟେବୁଲ୍ ନୁହଁ। ଆଉ ମୁଁ ଏଠି ଖାଉଛି ଶାଗ ଭଜା, ପିଆଜ, ଲଙ୍କା ଲୁଣ ଚକଟା, ପଖାଳ ଭାତ।
କ'ଣ କାଗଜ?
ମା ପୁଅ ଆଜି ସଣ୍ଡେରେ ଲାଗି ଯାଇଛନ୍ତି ସଫାସଫି କରିବାକୁ। ଦେଖି, ପୁଅଟି ହେଲ୍ପ କରୁଛନ୍ତି। ସେ ବ୍ୟାଗଟା ଫୋପାଡ଼ି ଦିଅ, ପୁରୁଣା ହେଇଗଲି। ପକେଇଦେବା? ନାଇଁ, ପକେଇଦିଅ। ବୁଲି କୁହନ୍ତୁ, ପୁରୁଣା ହେଇଗଲି। ଦେଖିବି ପାଇଁ ଦେଖି କି କାଗଜପତ୍ର।
ଯାହା ଯେମିତି ରୋଷେଇବାସ ତ ସରିଗଲା, ଏବେ ଖାଇବା ପିଇବା ଟାଇମ୍ ହେଇଗଲାଣି। ଗୋଟେ ସକ୍ସେସ୍ ୟୁଟ୍ୟୁବର୍ ହେବା ପାଇଁ ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।